ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଞ୍ଚୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣରେ ଭକ୍ତିପୂର୍ଣ୍ଣ ପ୍ରଣାମ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ବର୍ତ୍ତମାନ ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ଉପସ୍ଥାପନ କରିବାକୁ ଯାଉଛି, ତାର ଶୀର୍ଷକ ହେଉଛି ପଦ୍ମପତ୍ରେ ନୀରମିବ। ଅର୍ଥାତ୍ ପଦ୍ମପତ୍ରରେ ଯେମିତି ନୀର, ପଦ୍ମପତ୍ର ପାଣି ଭିତରେ, ଜଳ ଭିତରେ ରହିଥାଏ ଏବଂ ତାର ସମ୍ପର୍କ କିଛି ନଥାଏ, ସେମିତି ଆମ ଜୀବନ ହେବା ଉଚିତ ଏବଂ ଆମ ଜୀବନରେ କ'ଣ କର୍ତ୍ତବ୍ୟ ତାହା ସୂଚାଇ ଦେବା ଆଜି ଏହି ଆଲେଖ୍ୟର ଉଦ୍ଦେଶ୍ୟ। ଦିବ୍ୟ କଥାମୃତରେ ଆପଣମାନଙ୍କୁ ଅତ୍ୟନ୍ତ ମୂଲ୍ୟବାନ କଥା ଗୁଡ଼ିକ, ଶିକ୍ଷଣୀୟ କଥା ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏ ତ୍ରେତୟା ଯୁଗର କଥାଟି ଆପଣଙ୍କ ଆମେ ଉପସ୍ଥାପିତ କରିବାକୁ ଯାଉଛୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆମେ ଏଇଖିଣି କଳି ଯୁଗରେ ଅଛୁ। ଯେଉଁ କଥାଟି ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଉଛି, ସେ କଥାଟି ହେଉଛି ତ୍ରେତୟା ଯୁଗର। ସେ ଯୁଗରେ ଏ ପ୍ରଥା ଥିଲା, ଅତ୍ୟନ୍ତ ପଣ୍ଡିତ, ଜ୍ଞାନୀ, ଧର୍ମିଷ୍ଠ ଲୋକମାନଙ୍କୁ ରାଜାମାନେ, ସେତେବେଳର ଶାସକମାନେ ନିମନ୍ତ୍ରଣ କରି ଆଣୁଥିଲେ ତାଙ୍କର ରାଜ୍ୟକୁ ଏବଂ ସେମାନେ ସେଇ ଧର୍ମପରାୟଣ ଲୋକମାନଙ୍କ ଠାରୁ ନୀତି କଥା, ଧର୍ମ କଥା ଶ୍ରବଣ କରି ତଦନୁଯାୟୀ ଜୀବନ ନିର୍ବାହ କରୁଥିଲେ। ଏହାଦ୍ୱାରା ପ୍ରଜାକୁଳ ଅତ୍ୟନ୍ତ ପ୍ରଭାବିତ ହେଉଥିଲେ। ସେମାନେ ଧର୍ମରେ, ସତ୍ୟରେ, ନ୍ୟାୟରେ ରହିବାକୁ ଶ୍ରେୟ ମଣୁଥିଲେ। ସେଇ ଯୁଗର କଥାଟି, ସେତେବେଳେ ରାଜା ଜନକ ମିଥିଳା ନରପତି, ତାଙ୍କର କନ୍ୟା ଜାନକୀ ବିବାହ କରିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ। ସେଇ ଜନକ ମହର୍ଷିଙ୍କ ବେଳର ଏ କଥାଟି। ଜନକ ମହର୍ଷି ଯାଜ୍ଞବଳ୍କ୍ୟ ନାମରେ ଜଣେ ଋଷିଙ୍କୁ ନିମନ୍ତ୍ରଣ କରି ଆଣିଥିଲେ ତାଙ୍କ ରାଜପ୍ରସାଦକୁ, ଯେଉଁଠାରେ କିଛି ପ୍ରବଚନ ତାଙ୍କଠାରୁ ଶୁଣିବେ ଏବଂ ତାଙ୍କ ରାଜ୍ୟର ଯେଉଁମାନେ ଯେଉଁ ଆଗ୍ରହୀ ପ୍ରଜା ଓ ପଣ୍ଡିତ, ସେମାନଙ୍କୁ ମଧ୍ୟ ଶୁଣାଇବାର ସୁଯୋଗ ଦେବେ। ସେଥିପାଇଁ ଯାଜ୍ଞବଳ୍କ୍ୟ ମୁନିକୁ ସେ ଆସିଥିଲେ, ନିମନ୍ତ୍ରଣ କରି ଆଣିଥିଲେ। ସେ ତାଙ୍କର ପ୍ରବଚନ ଶୁଣାଇବେ, ଧର୍ମ କଥା ଶୁଣାଇବେ ରାଜାଙ୍କୁ ଏବଂ ପ୍ରଜାମାନଙ୍କୁ ଏବଂ ଧର୍ମପରାୟଣ ଲୋକମାନଙ୍କୁ। ତଦନୁଯାୟୀ ଯାଜ୍ଞବଳ୍କ୍ୟ ପହଞ୍ଚିଥିଲେ ମିଥିଳା ରାଜପ୍ରାସାଦରେ। ମିଥିଳା ନରେଶ ସେଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଜନକ ମହର୍ଷି। ପ୍ରବଚନ ଏମିତି ଚାଲିଥାଏ। ଦିନକର କଥା, ପ୍ରବଚନ ଆରମ୍ଭ ହେଲାଣି, କିନ୍ତୁ ମିଥିଳା ନରେଶ ଜନକ ସେ ଆସିନଥାନ୍ତି ପ୍ରବଚନକୁ। ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ସେ ଯାଜ୍ଞବଳ୍କ୍ୟ ଉପସ୍ଥିତ ଥାନ୍ତି। କେବଳ ମିଥିଳା ନରେଶ ଜନକଙ୍କୁ ଛାଡ଼ି ଅନ୍ୟ ସମସ୍ତେ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ଯାଜ୍ଞବଳ୍କ୍ୟ ତାଙ୍କ ପ୍ରବଚନ ଆରମ୍ଭ କରିନଥିଲେ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ପ୍ରବଚନ କାହିଁ ଆରମ୍ଭ କରୁନାହାନ୍ତି? କାରଣ ସେତେବେଳକୁ ଜନକ ମହର୍ଷି, ଜନକ ରାଜା ଜନକ ସେ ଆସିନଥିଲେ, ପହଞ୍ଚି ନଥିଲେ। ଯେତେବେଳେ ଜନକ ପହଞ୍ଚିଲେ ସଭାରେ, ସେତେବେଳେ ଯାଜ୍ଞବଳ୍କ୍ୟ ତାଙ୍କ ପ୍ରବଚନ ଆରମ୍ଭ କଲେ।
ତାଙ୍କର ଏପରି ଯେଉଁ ଆଚରଣ ଥିଲା, ଅର୍ଥାତ୍ ଜନକ ଆସିଲେ, ରାଜା ଜନକ ଆସିଲେ ପ୍ରବଚନ ଆରମ୍ଭ ହେବ, ଏ କଥାଟି ଯାହା ଯାଜ୍ଞବଲ୍କ୍ୟ ସେଦିନ କରିଥିଲେ, ସେ କଥାକୁ କେହି ପସନ୍ଦ କଲେ ନାହିଁ। ସଭାସଦ ସମସ୍ତେ ବ୍ୟକ୍ତି ଯେ କହିଲେ, ଆହା, ଆମେ ସମସ୍ତେ ଉପସ୍ଥିତ ଅଛୁ, ଜନକ ଆସିନାହାନ୍ତି ବୋଲି ତାଙ୍କ ପ୍ରବଚନ ଆରମ୍ଭ କରୁନାହାନ୍ତି। ଜନକ ଆସିଲା ପରେ ପ୍ରବଚନ ଆରମ୍ଭ ହେଲା। ସେ ତାଙ୍କ ପ୍ରବଚନରେ ଶ୍ରୋତାଗଣ ମୁଗ୍ଧ ହେଇଗଲେ। ଜନକ ମହର୍ଷି ପ୍ରବଚନ ଶୁଣିଲେ। ଏଇ ଯେଉଁ ଲୋକମାନେ, ଅର୍ଥାତ୍ ଜନକଙ୍କ ଛଡ଼ା ଅନ୍ୟମାନେ ଯେଉଁମାନେ ଆଗରୁ ଆସି ବସିଥିଲେ ସଭାସ୍ଥଳରେ, ସେମାନେ ମନରେ ତାଙ୍କର ଦୁଃଖ ଲାଗିଲା, ମନରେ ସେମାନେ ଅଶାନ୍ତି ଅନୁଭବ କଲେ ଯେ ଗୋଟିଏ ଲୋକଙ୍କ ପାଇଁ, ରାଜାଙ୍କ ପାଇଁ କେବଳ ପ୍ରବଚନ ବନ୍ଦ କଲେ, ଆମମାନଙ୍କ କଥା ସେ ଶୁଣିଲେ ନାହିଁ। ଯାଜ୍ଞବଲ୍କ୍ୟ ଏବଂ ଜନକ ମହର୍ଷି ଏକଥା ଜାଣିପାରିଲେ। ହଠାତ୍ ଯାଜ୍ଞବଲ୍କ୍ୟ ଗୋଟିଏ ଏ କଥାକୁ ବୁଝେଇବା ପାଇଁ, କାହିଁକି ସେ ଜନକ ମହର୍ଷିଙ୍କୁ ଅପେକ୍ଷା କରିଥିଲେ ସେ କଥା ବୁଝାଇବା ପାଇଁ ଯାଜ୍ଞବଲ୍କ୍ୟ ଗୋଟିଏ ସୁନ୍ଦର ଯୋଜନା ପ୍ରସ୍ତୁତ କଲେ। ଯେତେବେଳେ ପ୍ରବଚନ ଚାଲିଥିଲା, ସେତେବେଳେ ତା ପରଦିନ ପରବର୍ତ୍ତୀ ପ୍ରବଚନରେ ସେତେବେଳେ କ'ଣ ହେଲା ନା, ହଠାତ୍ ଜଣେ ଆସି କହିଲା ଜନକ ରାଜାଙ୍କୁ ଯେ ରାଜନ, ଆପଣଙ୍କ ପ୍ରାସାଦ ପୋଡ଼ିଯାଉଛି, ନିଆଁ ଲାଗିଯାଇଛି, ଚାରିଆଡ଼େ ଅଗ୍ନି ହୁ ହୁ ହେଇ ଜଳୁଛି। ସାଙ୍ଗେ ସାଙ୍ଗେ ସମସ୍ତେ ବ୍ୟସ୍ତ ହେଇ ଉଠିଲେ, କିନ୍ତୁ ଜନକ ସ୍ଥିର ରହି ବସି ରହି ପ୍ରବଚନ ଶୁଣିଲେ। ସେ କହିଲେ, ଏ ପ୍ରାସାଦ ଯାହା ହଉ, ମୁଁ ତ ଧର୍ମ କର୍ମରେ ଅଛି। ଏ ପ୍ରାସାଦ ମୋ ଅତୀତରେ ମୋର ପୂର୍ବପୁରୁଷମାନଙ୍କର ଥିଲା, ବର୍ତ୍ତମାନ ମୋ ହାତ ମୋର ପ୍ରାସାଦ ହେଇକିରି ଅଛି। ମୋ ପରେ ମୋର ଯେ ଆସିବ ଉତ୍ତରାଧିକାର, ତାଙ୍କର ପ୍ରାସାଦ ହେବ। ତେଣୁ ପ୍ରାସାଦ ମୁଁ ପ୍ରକୃତରେ ମୁଁ ପ୍ରାସାଦ ନିର୍ମାଣ କରିନାହିଁ। ତେଣୁ ପ୍ରାସାଦ ହେଉଛି କ୍ଷୀଣ, ଅସ୍ଥିର ଜିନିଷ, ସାମାନ୍ୟ ଜିନିଷ। ତେଣୁ ତା ପାଇଁ ମୁଁ ଏତେ ମୂଲ୍ୟବାନ ପ୍ରବଚନକୁ ଛାଡ଼ିକିରି ପ୍ରାସାଦ ଯାଇପାରିବିନି। ଅଗ୍ନି ତାର କାର୍ଯ୍ୟ କରିଯାଉ, ଅଗ୍ନିରେ ଭସ୍ମୀଭୂତ ହେଇଯାଉ, ମୁଁ ପଛରେ ଯାଇକିରି ତାର କିଛି ବ୍ୟବସ୍ଥା କରିବି ସିନା, ମୁଁ ପ୍ରବଚନ କ୍ଷେତ୍ର ଛାଡ଼ିକିରି ଯାଇପାରିବି ନାହିଁ। ଜନକ ରାଜା ପ୍ରବଚନରେ ବସି ରହିଲେ। ପ୍ରବଚନ ସରିଲା, ତାପରେ ସେ ନିଜ ପ୍ରାସାଦକୁ ଫେରିଗଲେ ଅଗ୍ନି କ'ଣ କରିଛି ଦେଖିବା ପାଇଁ। ହଠାତ୍ ଦେଖାଗଲା ଯେ ପ୍ରକୃତରେ କିଛି ଅଗ୍ନି ଲାଗିନାହିଁ ଏବଂ କିଛି ତାଙ୍କର ପ୍ରାସାଦର କିଛି କ୍ଷତି ହୋଇନାହିଁ। ସେଇଦିନ କ'ଣ ହେଲା, ତା ପରଦିନ ଯେତେବେଳେ ପ୍ରବଚନ ପୁଣି ଆରମ୍ଭ ହେଲା, ସମସ୍ତେ ବସିଥିଲେ, ପ୍ରବଚନ ଆରମ୍ଭ ହେଲା। ସେଥିରେ କେତେଜଣ ମୁନି ବସିଥିଲେ, କେତେଜଣ ପଣ୍ଡିତ ବସିଥିଲେ, ଧର୍ମାଚାର୍ଯ୍ୟ ବସିଥିଲେ। ସେହି ସମୟରେ ଖବର କେତେଜଣ ଋଷି ଆସିକିରି ସେଠି ସ୍ଥାନ ପାଇଥିଲେ। ଋଷି ଆସି ରହିକିରି ପ୍ରବଚନ ଶୁଣୁଥିଲେ ରାଜାଙ୍କ ପ୍ରାସାଦରେ ରହି। କାରଣ ସେତେବେଳେ ରାଜାମାନେ ଧର୍ମ କାର୍ଯ୍ୟ କରିବା ପାଇଁ ଋଷିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଥିଲେ, ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରୁଥିଲେ, ସେମାନଙ୍କର ଖାଦ୍ୟପେୟ ରହଣିର ସବୁ ବ୍ୟବସ୍ଥା କରୁଥିଲେ। ସେତେବେଳେ ଯେତେବେଳେ ପ୍ରବଚନ ଚାଲିଥିଲା ତତ୍ପର ଦିନ, ସେତେବେଳେ ହଠାତ୍ ଜଣେ ଆସି କହିଲା, ଆଜ୍ଞା, ଋଷିମାନଙ୍କୁ କହିଲା, ପଣ୍ଡିତମାନଙ୍କୁ କହିଲା, ଋଷିମାନଙ୍କୁ କହିଲା, ଆଜ୍ଞା, ଆଉ ଆପଣ ଯେଉଁମାନେ ପ୍ରାସାଦରେ ଯେଉଁ ଅଂଶରେ ଆପଣମାନେ ରହିଥିଲେ, ସେ ଅଂଶ ହୁତ୍ ହୁତ୍ ହେଇଗଲେ, ନିଆଁ ଅଗ୍ନି ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଋଷିମାନେ, ସେ ଋଷି ଆଉ ବ୍ରାହ୍ମଣ ଯିଏ ଥିଲେ, ପଣ୍ଡିତମାନେ, ସେ ଦୌଡ଼ିଗଲେ ଦେଖିବା କ'ଣ ହେଲା, କ'ଣ ହେଲା, କ'ଣ ହେଲା, ତାଙ୍କର ପ୍ରାସାଦ କ'ଣ ହେଲା, ତାଙ୍କ ଜିନିଷପତ୍ର କ'ଣ ହେଲା। ସେ ଦୌଡ଼ିଗଲେ, ବ୍ୟସ୍ତ ହେଇକି ଦୌଡ଼ିଗଲେ। ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲେ କିଛି ହୋଇନାହିଁ। ସେମାନେ ପୁଣି ଫେରି ଆସିଲେ। ଫେରି ଆସିବା ଦେଖିଲେ ଯେ ଜନକ ମହର୍ଷି, ଜନକ ରାଜା କ'ଣ କରୁଛନ୍ତି, ଯେମିତି ପ୍ରବଚନ ଚାଲିଥାଏ, ପ୍ରବଚନ ଶୁଣୁଛନ୍ତି, ସେ ନିର୍ଲିପ୍ତ, କିଛି ତାଙ୍କର ଯେମିତି କିଛି ହେଇନାହିଁ। ସେଥିରେ ସେମାନେ ବୁଝିଲେ ଯେ ଦେଖ, ଅଗ୍ନି ଲାଗିଗଲା ଶୁଣିକିରି ପ୍ରାସାଦରେ ଜନକ ମହର୍ଷି ଦୌଡ଼ିଗଲେ ନାହିଁ, ସେ ପ୍ରବଚନରେ ମାତି ରହିଲେ। କିନ୍ତୁ ଆମେ କ'ଣ କଲୁ? ଯେମିତି ଶୁଣିଲୁ ଅଗ୍ନି ଲାଗିଯାଇଛି, ଆମେ ବ୍ୟସ୍ତ ହେଇ ଦୌଡ଼ିଗଲୁ। ଆମର କଥା, ଆମର ମନ, ଆମର ଧ୍ୟାନ, ଆମର କିଛି ପ୍ରବଚନରେ ନଥିଲା। ଆମ ମନ ଧ୍ୟାନ ପ୍ରବଚନ ଆମର ଥିଲା ଆମ ଜିନିଷରେ, କେମିତି ଅଛି ଜିନିଷ, ଆମେ କେମିତି ରହିବା, ଆମର ରହଣୀସ୍ଥଳ କେମିତି, ଏମିତି। କିନ୍ତୁ ପ୍ରବଚନରେ ଆମର ମନ ନଥିଲା। ଧର୍ମଚର୍ଚ୍ଚା, ଯାଜ୍ଞବଲ୍କ୍ୟ ଏତେ ମୂଲ୍ୟବାନ ଧର୍ମଚର୍ଚ୍ଚା କରୁଥିଲେ, ଶାସ୍ତ୍ର ଚର୍ଚ୍ଚା କରୁଥିଲେ, ଆମେ ସେଥିରେ ମନ ଦେଇନଥିଲେ। ଆମେ ସାଙ୍ଗେ ସାଙ୍ଗେ ଅଗ୍ନି ଶୁଣି, ଅଗ୍ନି ବିତ୍ପାତ ଶୁଣି ଦୌଡ଼ି ଚାଲିଗଲେ। କିନ୍ତୁ ଜନକ ରାଜା ଯେତେବେଳେ ଶୁଣିଲେ ପ୍ରାସାଦ ଅଗ୍ନି ଲାଗି, ସେ କିଛି ଶୁଣିଲେ ନାହିଁ। ସେ ନିର୍ବିକାର ଚିତ୍ତରେ ଏବଂ ସେ ସେଇଠି ରହିଲେ ଏବଂ କହିଲେ, ପ୍ରାସାଦ ପଛେ ଅଗ୍ନି ଦ୍ୱାରା ଭସ୍ମୀଭୂତ ହେଇଯାଉ, ଇଏ ପ୍ରାସାଦ ମୋର ନଥିଲା, ଆଜି ମୋର ଅଛି, କାଲି ପୁଣି ମୋର ଉତ୍ତରାଧିକାରୀ ହେବ। ପ୍ରାସାଦ କ୍ଷଣସ୍ଥାୟୀ, କିନ୍ତୁ ଏ ପ୍ରବଚନ ଯାହା କହୁଛନ୍ତି, ଯେଉଁ ଧର୍ମ କଥା, ସେ ହେଉଛି ଚିରସ୍ଥାୟୀ, ଚିରନ୍ତନ, ଚିରନ୍ତନ ବାର୍ତ୍ତା ସେ ଦେଉଛି। ତେଣୁ ବୁଝିଗଲେ ସେମାନେ ଯେ କାହାର ମୂଲ୍ୟ କେତେ ଏବଂ ଜଗନ୍ନାଥ ଏବଂ ପ୍ରବଚନରେ ଶ୍ରୋତା ତାଙ୍କ ଭିତରେ ଯେଉଁ ଜନକ ରାଜା ଥିଲେ, ତାଙ୍କର ମହତ୍ତ୍ୱ, ତାଙ୍କର ଯେଉଁ ଗାରିମା ଏବଂ ତାଙ୍କର ଯେଉଁ ଆଦର୍ଶ ସେମାନେ ବୁଝିପାରି ତାଙ୍କ ମସ୍ତକ ନତ କରିଦେଲେ। ଅର୍ଥାତ୍ ଏ ସଂସାରରେ ଆମେ ନିର୍ଲିପ୍ତ ରହିବା ଉଚିତ। ଏଇ କଥାଟି ଯାଜ୍ଞବଳ୍କ୍ୟ ସମସ୍ତଙ୍କୁ ବୁଝାଇ ଦେଇଥିଲେ ଯେ ଦେଖ, ପଦ୍ମପତ୍ର ଭଳିଆ, ପଦ୍ମପତ୍ର ଯେମିତି ପଦ୍ମପତ୍ର ନୀର ଭିତରେ ରହିଛି, ପାଣି ଭିତରେ ରହିଛି, କିନ୍ତୁ ଜଳ ତା ପାଣି ଟିକେ ଚାଲିଗଲେ ପଦ୍ମପତ୍ର ସେମିତି ରହିବ। ପଦ୍ମପତ୍ର ନୀର ଦ୍ୱାରା, ପାଣି ଦ୍ୱାରା କିଛି ହେଲେ ପ୍ରଭାବିତ ହେଉନାହିଁ। ସେମିତି ଏବେ ସଂସାର ଦ୍ୱାରା, ସଂସାର ହେଉଛି କ୍ଷଣିକ, କ୍ଷଣିକ ସଂସାର ଦ୍ୱାରା ଆମେ ପ୍ରଭାବିତ ହେବା ନାହିଁ। ଯେଉଁଟା ନିତ୍ୟ, ଯେଉଁଟା ସତ୍ୟ, ଯେଉଁଟା ଚିରନ୍ତନ, ଅର୍ଥାତ୍ ଧର୍ମ, ସେଇ କାର୍ଯ୍ୟରେ ଆମେ ନିଜକୁ ବ୍ୟାପୃତ ରଖିବା ଉଚିତ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ ବୋଲି କୁହାଯାଇଅଛି। ତେଣୁ ଧର୍ମରେ ଚଳିବା, ଧର୍ମ କାର୍ଯ୍ୟରେ ମନୋନିବେଶ କଲାବେଳେ ସଂସାର ପ୍ରତି ଯଦି ଆମେ ମନ ନ ଦେବା, ତଦ୍ୱାରା ଆମେ ନିଜେ ଉପକୃତ ହେବା, ଆମର ଏ ଜୀବନ ଧନ୍ୟ ହେବ, ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।